ବୋହୁକୁ ହତ୍ୟା କରିଥିବା ପୁଅକୁ ଫାଶୀ ଦେବା ପାଇଁ ଦାବି। ଢେଙ୍କାନାଳ ଟାଉନ ଥାନା ବାଜିଚୌକି ନିକଟରେ ଭଡ଼ା ଘରେ ରହୁଥିବା ସତ୍ୟବ୍ରତ ମହଳିକ ନିଜ ସ୍ତ୍ରୀ ମମତାଙ୍କୁ ଫ୍ୟାନ୍ ରଡ୍ରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରିକି ଜେଲ୍ରୁ ଆସିଲେ ତାଙ୍କୁ ମାରିଦେବା ପାଇଁ ଧମକ ଦେଇଥିବା କହିଛନ୍ତି ସତ୍ୟବ୍ରତଙ୍କ ବଡ଼ ପୁଅ, ଯିଏକି ମମତାଙ୍କୁ ହତ୍ୟା ସମୟରେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ। ସେପଟେ ମା ସଂଯୁକ୍ତା କହିଛନ୍ତି, ପୁଅକୁ ଫାଶୀ ଦିଅ, ଯଦି ସେ ଜେଲ୍ରୁ ଆସିଲା ମୋ ସ୍ୱାମୀ ଏବଂ ପୁଅଙ୍କୁ ମାରିଦେବ।
ମୁଁ ମା ହେଇକିରି ସରକାରକୁ ଅନୁରୋଧ କରୁଛି, ମୋ ପୁଅକୁ କେମିତି ଫାଶୀ ହେଇଯାଉ। ସେ ବାହାରିଲେ ଆମ କାହାକୁ ରଖିବନି। ସେ ଧମକ ଦେଉଛି ମୋ ପୁଅକୁ ମାରିବ, ମୋ ସ୍ୱାମୀକି ମାରିବ। ଏକରେ ମୋ ବୋହୂକୁ ମାରିଲା, ଆହୁରି ଧମକ ଦେଉଛି ମୋ ପୁଅ ସ୍ୱାମୀ କି ମାରିବ ବୋଲି। ନାତି ବି ସହ ସମସ୍ତିକି କହୁଛି ସେ ମାରିବ ବୋଲି।
ତାକୁ ଫାଶୀ ଦିଅ। ଆମର ଏଭଳି ବାପା ଦରକାର ନାହିଁ। ଏଭଳି ବାପା ଯଦି ବଞ୍ଚି ରହିବ, ସେ ମାମୁଁ ମଉସା ଦି ଜଣଙ୍କୁ ଆଉ ମାଉସୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତଙ୍କୁ ସେ ଶେଷ କରିଦେବ। କାଲି ଧମକେଇକି ଗଲେ, କହିଲେ ମୁଁ ଥାନାରୁ ବର୍ଷ ପରେ ଆସିବି, ବଡ଼ ଛୁଆଟାକୁ ମାରିବି, ଫେର ସାନ ଛୁଆଟାକୁ, ଫେର ବାପା ଭାଇ।